ସରିଛି ଦୁର୍ଗାପୂଜା। ଆଜି ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ମେଲାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ଭସାଣି ସମୟରେ ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ଏବଂ ପଥଚାରୀଙ୍କ ସୁବିଧା ଉଦ୍ଦେଶ୍ୟରେ ଟ୍ରାଫିକକୁ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରେ ଦିନ 3ଟାରୁ ଭସାଣି ଶେଷ ହେବା ଯାଏ କଟକଣା ବଳବତ୍ତର ରହିବ। ସେହିପରି ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ ଟ୍ରାଫିକ୍ ପକ୍ଷରୁ ଏଭଳି କଟକଣା ଜାରି ହୋଇଛି। ଭସାଣି ଶେଷ ଯାଏ ବାଣୀବିହାର ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ି ସିଆର୍ପି ଛକରୁ ଆଗକୁ ଆସିବ ନାହିଁ। ସିଆର୍ପିରୁ ଏକାମ୍ର ଦେଇ ଜୟଦେବ ବିହାର ଯାଇପାରିବେ ଯାତ୍ରୀ। ସେହିପରି ଭସାଣି ସମୟରେ କିଟ୍ରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ଭସାଣି ସମୟରେ ଅସୁବିଧା ନ ହେବାକୁ କରାଯାଇଛି ଏସବୁ ବ୍ୟବସ୍ଥା। ସେହିପରି କଟକରେ ମଧ୍ୟ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାରେ ସୁଚାରୁ ରୂପେ ଯିବା ପାଇଁ କଲେଜ ଛକଠାରୁ ବକ୍ସି ବଜାର ଓ ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ ମଧ୍ୟ କଟକଣା ଜାରି କରାଯାଇଛି। ଏଠାରେ ମଧ୍ୟ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। Bureau report, news room.